ସେ ସମୟରେ ହେଇପାରୁଥିଲା, କିନ୍ତୁ ବର୍ତ୍ତମାନ ଭାରତବର୍ଷରେ କିଏ ଅଛି, କେଉଁ ବିରୋଧୀ ଦଳ ନେତା ଅଛି, କେଉଁ ଗଣମାଧ୍ୟମ ଅଛି, ସିଏ ଏଇ ପ୍ରଶ୍ନ ନରେନ୍ଦ୍ର ମୋଦିଙ୍କୁ ପଚାରିପାରିବ, ପାର୍ଲାମେଣ୍ଟରେ ପଚାରିପାରିବ ଯେ କେଉଁ ହିସାବରେ ଆପଣ ଦେଶକୁ ନେଉଛନ୍ତି। ଏଇଟାର ଆଉ ତାକତ ନାହିଁ, କାରଣ ଯିଏ ପଚାରିବ ତା ଘରେ ଇନକମ୍ ଟ୍ୟାକ୍ସ ରେଟ୍ ହେବ, ତା ଘରେ ଇନକମ୍ ଟ୍ୟାକ୍ସ, ତା ନଚେତ ତା ଭଉଣୀ ଘରେ ହେବ, ନହେଲେ ତା ଶଳା ଘରେ ହେବ। କ'ଣ କରୁଛନ୍ତି ଏମାନେ? ସିବିଆଇ ହେବ। ଗୋଟା ଦୁଇଟା ଗୋଟା ମହାରାଷ୍ଟ୍ର ଜଣେ ମନ୍ତ୍ରୀ ନବାବ ମଲ୍ଲିକ, ସେ ଏତେ କଥା ଉଠାଉଥିଲା, ତାକୁ ପକାଇ ଦେଇଛନ୍ତି ଏମିତି ଭିତରେ ଅଛି। ଏବଂ ଆଜି ମୁଁ ଖବର ଆଜି ଆସିଲା ବେଳକୁ ଦେଖିଲି ତାର ଅଲ୍ ପ୍ରପର୍ଟିଜ୍, ତାର ସମସ୍ତ ପ୍ରପର୍ଟି ଇଡିରେ ଯେଉଁ ଆଇନରେ ସିଏ ହେଉଛି, ସେ ଆଇନ ହେବା ପୂର୍ବ ଘଟଣା, ସିଏ ସେ ଜମି ଯେଉଁ କିଣା much before the act was for, କିନ୍ତୁ ତାର all properties have been seized, all his properties. ଭୟଭୀତ। ଆଉ ଏଇ ଭୟରେ ଆମ୍ବେଦକର ଆନ୍ଦୋଳନ ଜଣେ ଆଗୁଆ କର୍ଣ୍ଣଧାର ଭାବରେ ଭାରତବର୍ଷ ଯାହା ବିଚାର କରାହେଉଥିଲା, ବହୁଜନ ସମାଜ ପାର୍ଟି ମାୟାବତୀ ମୁହଁ ବନ୍ଦ ହେଇଗଲା ଏଇ ଭୟରେ। ଏବଂ ତାର ପରିଣତି କ'ଣ ହେଲା? ଭୟଙ୍କର ପରିଣତି ହେଲା। ମୁଁ ସେଇ ହିସାବ କହୁଛି, ଆମେ ଯେତେବେଳେ କହୁଛେ ଏଇ ବିଚାର ବିରୁଦ୍ଧରେ ଆମେ ସାଲିସ କରି ଦେବୁନି, ଲଢ଼ିବୁ, ମୁଁ କାହିଁ ଦେଖୁନି ଯେ ସେଇଭଳି ଆମେ ସଂଗଠନ କରିପାରୁଛେ। ଆପଣ ଯେତେବେଳେ ସମ୍ବିଧାନ ଉପରେ ଗୋଟିଏ ଗୋଟିଏ ଆକ୍ରମଣ ହେଉଛି, କିଏ ପ୍ରତିବାଦ କରୁଛି, କେଉଁଠି ପ୍ରତିବାଦ ହେଉଛି? ମୁଁ କାଲି ଗୋଟେ ଟ୍ୱିଟ୍ରେ ଲେଖିଲି, ଭାରତବର୍ଷର ଯେ ଦମ୍ ଅଛି ଭାରତବର୍ଷ ସବୁ ବିରୋଧୀ ଦଳ ନେତାମାନଙ୍କର, ସିଭିଲ୍ ସୋସାଇଟି ଲିଡର୍ସମାନଙ୍କର, ତାହେଲେ ମଧ୍ୟପ୍ରଦେଶରେ ଯେଉଁଠି ଏ ଦଙ୍ଗା ହେଲା ସେଠି ଯାଇ ଛିଡ଼ା ହୁଅନ୍ତୁ ଯେ ଆମେ ତୁମ ଭିକ୍ଟିମମାନଙ୍କ ସାଙ୍ଗରେ ଅଛୁ, କୁହନ୍ତୁ। ଏବଂ ସେଇଠି ହିଁ ଆନ୍ଦୋଳନ ଶୁଭାରମ୍ଭ ହେବ। କାହିଁକି ଯାଉନାହାନ୍ତି? ସେଠିକି ଯାଉନାହାନ୍ତି। ସେ ଲୋକମାନେ ଭୟଭୀତ, ବୁଲଡୋଜର ଲଗେଇ ତାଙ୍କ ଘର ଚୁରମାର କରିଦେଲେ। ଏଇଟା କେଉଁଠି ଆଇନରେ ବ୍ୟବସ୍ଥା ଅଛି? ସମ୍ବିଧାନରେ ବ୍ୟବସ୍ଥା ଅଛି? କିଏ ଅଧିକାର ଦେଲା? କେଉଁଠି ଅଧିକାର ପାଇଲେ? କିନ୍ତୁ କଲେ ତ ଆପଣ କିଛି କରିପାରୁନାହାନ୍ତି। ଆମେ ଯଦି ଏହାକୁ ନ କରିପାରୁ, ମୁଁ କାଲି କହୁଛି, ଡକ୍ଟର ଆମ୍ବେଦକରଙ୍କୁ ଖୁବ୍ ବେଶୀରେ ପୂଜା କରି ମନ୍ଦିରରେ ତାଲା ଦେଇଦେବେ ସିନା, କିନ୍ତୁ ତାଠୁ ବେଶୀ ଯେମିତି ମହାତ୍ମା ଗାନ୍ଧୀଙ୍କ ବିଷୟରେ କୁହାହେଉଛି ସେଇଆ ହେବ। କିନ୍ତୁ ତାଙ୍କ ଆଦର୍ଶ, ତାଙ୍କ ଲକ୍ଷ୍ୟ, ତାଙ୍କ କାର୍ଯ୍ୟଧାରା ଯେ ଇମ୍ପ୍ଲିମେଣ୍ଟ ହେବ ଦେଶରେ, ଏ ଭାଷା, ଏ ବିଶ୍ୱାସ ମୋର ଆଉ ନାହିଁ। କାରଣ ତାଙ୍କର ସବୁଠୁ ବଡ଼ ଯଦି କେଉଁଟା ଗ୍ରନ୍ଥ, ମୁଁ ବାଳ ବିଚାର, ଅନ୍ୟ ସବୁ କଥା ହିନ୍ଦୁ ଧର୍ମ ବିଷୟରେ ଲେଖିଛନ୍ତି, ବହୁତ କଥା କହିଛନ୍ତି, କିନ୍ତୁ ଯଦି ସମ୍ବିଧାନଟାକୁ ଆପଣ ନଷ୍ଟ କରିଦେବେ ତାହେଲେ ହେବ କ'ଣ? ଆଉ ଆପଣ କାହାକୁ ନେଇ ଲଢ଼ିବେ? ସେ ଅସ୍ତ୍ରରେ ଚାଲିଗଲା ପରେ ଆପଣ କାହାକୁ ନେଇ ଲଢ଼ିବେ?